ଏଲପିଜି ଗ୍ୟାସକୁ ନେଇ ଆସିଲା ବଡ଼ ଖବର। ଛୋଟ ଭୁଲ କଲେ ଅସୁବିଧାରେ ପଡ଼ିବେ ଗ୍ରାହକ। ଆଧାର ଲିଙ୍କ ନ କଲେ ହେବ ବଡ଼ ସମସ୍ୟା। ଏଲପିଜି ଗ୍ୟାସକୁ ନେଇ ଆସିଲା ବଡ଼ ଖବର। ପ୍ରତି ମାସରେ ଗ୍ୟାସ୍ ବୁକିଂ କରି ଘରକୁ ଗ୍ୟାସ୍ ଆଣୁଥିବା ଗ୍ରାହକଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆପଣଙ୍କର ଗୋଟାଏ ଛୋଟ ଭୁଲ ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରେ। ସରକାର ଏଲପିଜି ଗ୍ୟାସରେ ସବସିଡି ଦେଉଛନ୍ତି, ହେଲେ ଅନେକ ଲୋକଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସୁନଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ କରୁଛନ୍ତି ଲୋକେ। ହେଲେ ଗ୍ରାହକଙ୍କ ଦ୍ୱାରା ହେଉଥିବା କିଛି ଭୁଲ ପାଇଁ ଆସୁନି ସବସିଡି ଟଙ୍କା। ଘରୋଇ ଗ୍ୟାସ୍ ଉପରେ ମିଳୁଥିବା ସବସିଡି ସରକାର ସିଧାସଳଖ ଗ୍ରାହକଙ୍କ ଆଧାର ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ପଠାନ୍ତି। ସାଧାରଣତଃ ଏଲପିଜି ସଂଯୋଗ ଥିବା ବ୍ୟକ୍ତିମାନଙ୍କୁ ପ୍ରତି ସିଲିଣ୍ଡର ପାଇଁ ପ୍ରାୟ 79 ଟଙ୍କା ସବସିଡି ମିଳିଥାଏ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସବସିଡି ପରିମାଣ ପ୍ରାୟ 300 ଟଙ୍କା ରହିଥାଏ ଏବଂ ବର୍ଷକୁ ସର୍ବାଧିକ 12ଟି ସିଲିଣ୍ଡର ଉପରେ ସବସିଡିର ଲାଭ ଦିଆଯାଇଥାଏ। କିନ୍ତୁ ଏହା କେବଳ 10 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ପରିବାର ପାଇଁ ଉପଲବ୍ଧ ଅଟେ। ସରକାର 2015 ମସିହାରେ ଗିଭ୍ ଇଟ୍ ଅପ୍ ଅଭିଯାନ ଆରମ୍ଭ କରିଥିଲେ, ଯେଉଁଥିରେ ଆର୍ଥିକ ଭାବରେ ସକ୍ଷମ ଲୋକମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ସବସିଡି ଛାଡ଼ିବାକୁ ଅପିଲ କରାଯାଇଥିଲା। ଏହାପରେ 2016 ମସିହାରେ ଏକ ନିୟମ କରାଯାଇଥିଲା ଯେ ଯେଉଁମାନଙ୍କର ବାର୍ଷିକ ପାରିବାରିକ ଆୟ 10 ଲକ୍ଷ ଟଙ୍କାରୁ ଅଧିକ, ସେମାନଙ୍କୁ ସବସିଡି ମିଳିବ ନାହିଁ। ପ୍ରାୟତଃ ଲୋକମାନେ ଗ୍ୟାସ୍ ବୁକ୍ କରନ୍ତି ଏବଂ ତାପରେ ସେମାନଙ୍କ ଆକାଉଣ୍ଟରେ ସବସିଡି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। କିନ୍ତୁ କେତେକ ସମୟରେ ସବସିଡି ଟଙ୍କା ହଠାତ୍ ଆସିବା ବନ୍ଦ ହୋଇଯାଇଥାଏ। ହେଲେ ଆସନ୍ତୁ ଜାଣିବା ଏହା ପଛର କାରଣ। ଯଦି ଆପଣଙ୍କର ଆଧାର ଏଲପିଜି ସଂଯୋଗ ସହିତ ଲିଙ୍କ ହୋଇନାହିଁ ଏବଂ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଇ କେୱାଇସି ପୂରଣ ହୋଇନାହିଁ, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି। ଏହା ସହ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନିଷ୍କ୍ରିୟ କିମ୍ବା ବନ୍ଦ ଅଛି, ତାହେଲେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି। ଖାଲି ସେତିକି ନୁହେଁ, ଯଦି ଆପଣଙ୍କର ଏଲପିଜି ସଂଯୋଗ ଦୀର୍ଘ ସମୟ ଧରି ବ୍ୟବହୃତ ହୋଇନାହିଁ ଏବଂ ନିଷ୍କ୍ରିୟ ହୋଇଯାଇଛି, ତାହେଲେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।